କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ରାଜ୍ୟଗୁଡ଼ିକରେ ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। ରାଜ୍ୟ ବିଧାନସଭାମାନଙ୍କରେ ପାରିତ ପ୍ରତ୍ୟେକଟି ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଥାଏ। ତେଣୁ ସାଧାରଣତଃ ରାଜ୍ୟପାଳମାନଙ୍କୁ ନିରପେକ୍ଷ ରହିବାକୁ ପଡ଼େ। ହେଲେ କିଛି ଅଣବିଜେପି ଶାସିତ ରାଜ୍ୟ ଯେପରିକି ପଞ୍ଜାବ, ତାମିଲନାଡୁ, କେରଳ ଓ ତେଲେଙ୍ଗାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ରାଜ୍ୟପାଳମାନେ କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ସୁହାଇଲା ଭଳି ପଦକ୍ଷେପ ନେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଧାନସଭା ଓ ରାଜଭବନ ମୁହାଁମୁହିଁ ହେବା ସହ ମାମଲା ଯାଇ ପହଞ୍ଚିଛି ସୁପ୍ରିମକୋର୍ଟରେ। 2023 ଜୁନ୍ 19 ଓ 20ରେ ଅନୁଷ୍ଠିତ ବିଧାନସଭା ଅଧିବେଶନକୁ ଅସାମ୍ବିଧାନିକ ଦର୍ଶାଇଥିଲେ ପଞ୍ଜାବର ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ଏହାସହ ରାଜ୍ୟ ବିଧାନସଭା ପାରିତ କରିଥିବା କିଛି ବିଲ୍କୁ ଅନୁମୋଦନ ନ ଦେଇ ଜାଣିଶୁଣି ନିଜ ପାଖରେ ଚାପି ରଖିଥିବା ଅଭିଯୋଗ କରିଥିଲେ ପଞ୍ଜାବର ଆପ୍ ସରକାର, ଯାହାକୁ ନେଇ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନଙ୍କ ଆମ୍ ଆଦମୀ ପାର୍ଟି ସରକାର। ସେହିଭଳି ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ତେଲେଙ୍ଗାନା ରାଜ୍ୟପାଳ ତାମିଲିସାଇ ସୌନ୍ଦରାରାଜନଙ୍କ ବିରୋଧରେ ମଧ୍ୟ ଅନୁରୂପ ଅଭିଯୋଗ ରହିଛି। ବିଧାନସଭାରେ ଗୃହୀତ ବିଲ୍ଗୁଡ଼ିକ ଉପରେ ମୋହର ନ ମାରି ରାଜ୍ୟପାଳମାନେ ନିଜ ପାଖରେ ବର୍ଷକରୁ ଅଧିକ ସମୟ ଧରି ଚାପି ରଖୁଥିବା ଅଭିଯୋଗ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଏହି ସମସ୍ତ ରାଜ୍ୟରେ କ୍ଷମତାରେ ଥିବା ସରକାର। ମାମଲାର ଶୁଣାଣି କରି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ତିନିଜଣିଆ ଖଣ୍ଡପୀଠ ରାଜ୍ୟପାଳମାନଙ୍କୁ ତାଗିଦ କରିଛନ୍ତି। ରାଜ୍ୟସଭାରେ ପାରିତ ବିଧେୟକଗୁଡ଼ିକ ଉପରେ ରାଜ୍ୟପାଳ ସ୍ୱାକ୍ଷର ନ କରିବା ନିଆଁ ସହ ଖେଳିବା ସଦୃଶ ବୋଲି କହି ଉଦ୍ବେଗ ପ୍ରକାଶ କରିଛନ୍ତି ସିଜେଆଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।